ଆଜ୍ଞା ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଟ୍ରିଗୋନୋମେଟ୍ରିର ସମସ୍ତ ଫର୍ମୁଲା ଗୁଡ଼ିକ କହିବାକୁ ଯାଉଛି। ଖାଲି ସୂତ୍ର ଗୁଡ଼ିକୁ ଗାଇଯିବିନି ଆଜ୍ଞା, କିପରି ଆପଣମାନେ ଖୁବ୍ ସହଜରେ ଏବଂ କମ୍ ସମୟ ମଧ୍ୟରେ ସବୁଦିନ ପାଇଁ ମନେ ରଖିପାରିବେ, ତାହାର ଟ୍ରିକ୍ ଗୁଡ଼ିକ କହିବି। ଆପଣମାନେ ଜାଣିଥିବେ ଯେ ତ୍ରିକୋଣମିତିରେ ଛଅ ଗୋଟି ଅନୁପାତ ଅଛି: ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଆଉ କୋସେକ୍। ଆଜ୍ଞା, ସୂତ୍ରଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛୁ, ଏହି ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନେ ତ୍ରିକୋଣମିତି ବିଷୟରେ ଜାଣିଛନ୍ତି କିନ୍ତୁ ସୂତ୍ର ଗୁଡ଼ିକୁ ମନେ ରଖିପାରୁନାହାନ୍ତି। ଆଜ୍ଞା, ସୂତ୍ର 1ରେ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞା ବିଷୟରେ ଜାଣିବା, ଅର୍ଥାତ୍ ଏହି ଛଅ ଗୋଟି ଅନୁପାତ ଗୁଡ଼ିକୁ ଆମେ କିପରି ଭାବରେ ପ୍ରକାଶ କରିବା ସେ ବିଷୟରେ ଜାଣିବା। ଯେମିତିକି sin theta equal to p by h, cos theta equal to b by h ଏବଂ tan theta equal to p by b ରୂପରେ ପ୍ରକାଶ କରିଥାଉ। ଆଜ୍ଞା, ଲେଖାଟିକୁ ଏପରି ଭାବରେ ଲେଖିବା ଦ୍ୱାରା ସାଇନ୍ର ଅପୋଜିଟ୍ କୋସେକ୍, କସ୍ର ଅପୋଜିଟ୍ ସେକ୍ ଏବଂ ଟ୍ୟାନ୍ର ଅପୋଜିଟ୍ କଟ୍ ହେବ ବୋଲି ଆମେ ଜାଣିପାରିବା। ଯେହେତୁ ସାଇନ୍ ଥିଟାର ଅପୋଜିଟ୍ ହେଉଛି କୋସେକ୍ ଥିଟା, ସେଥିପାଇଁ ପି ବାଇ ଏଚ୍ ର ଅପୋଜିଟ୍ ହେବ ଏଚ୍ ବାଇ ପି। ଠିକ୍ ସେହିପରି ବି ବାଇ ଏଚ୍ ର ଅପୋଜିଟ୍ ହେବ ଏଚ୍ ବାଇ ବି ଏବଂ ପି ବାଇ ବି ର ଅପୋଜିଟ୍ ହେବ ବି ବାଇ ପି। ଆଜ୍ଞା, ଆମେ ଆମର ପ୍ରଥମ ସୂତ୍ର ପାଇସାରିଛୁ: sin theta equal to p by h, cos theta equal to b by h, tan theta equal to p by b, cot theta equal to b by p, sec theta equal to h by b ଏବଂ cosec theta equal to h by p। ଏବେ ଆସନ୍ତୁ ବ୍ୟୁତ୍କ୍ରମ ସମ୍ପର୍କକୁ ନେଇ ସୂତ୍ର 2 ଏବଂ ଭାଗକ୍ରିୟା ସମ୍ପର୍କକୁ ନେଇ ସୂତ୍ର 3 ବିଷୟରେ ଜାଣିବା। ଆଜ୍ଞା, ବ୍ୟୁତ୍କ୍ରମ ସମ୍ପର୍କ କହିଲେ ଆମେ ଦୁଇଟି ସଂଖ୍ୟାର ଗୁଣଫଳ 1 ହେବ ବୋଲି ଜାଣିଥାଉ। ତେଣୁ ଏଠାରେ ଗୁଣନ ଚିହ୍ନ ଦେଇ ଦିଅନ୍ତୁ ଏବଂ ଗୁଣଫଳ 1 ବୋଲି ଲେଖିଦିଅନ୍ତୁ। ଆଜ୍ଞା, ଏଠାରେ ଭାଗକ୍ରିୟା ଲେଖା ହେଇଛି, ତେଣୁ ଏଠାରେ ହରଣ ଚିହ୍ନ ଦେଇ ଏମାନଙ୍କ ପଛପଟେ ସମାନ ଚିହ୍ନ ଦେଇ ଦିଅନ୍ତୁ। ଆଜ୍ଞା, ଆମର ସୂତ୍ର 2 ଏବଂ 3 କମ୍ପ୍ଲିଟ୍ ହୋଇସାରିଛି। ବିଶ୍ୱାସ ହଉନି? ଆସନ୍ତୁ ଦେଖିନେବା। Sin theta into cosec theta equal to 1, cos theta into sec theta equal to 1 ଏବଂ tan theta into cot theta equal to 1। Sin theta into cosec theta equal to 1, ଏହି ସୂତ୍ରକୁ ନେଇ ଆଉ ଦୁଇଟି ସୂତ୍ର ବାହାର କରିପାରିବା। ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, କୋସେକ୍ ଥିଟାଟି ଏଠାରେ ସାଇନ୍ ଥିଟା ସହିତ ଗୁଣନ ହୋଇକି ଅଛି। କୋସେକ୍ ଥିଟାଟି ଡାହାଣ ପଟକୁ ପଳେଇଲେ ହରଣ ହୋଇଯିବ। ତେଣୁ sin theta equal to 1 by cosec theta। ଠିକ୍ ସେହିପରି cosec theta equal to 1 by sin theta। ଏହି ସୂତ୍ରରୁ ମଧ୍ୟ ଦୁଇଟି ସୂତ୍ର ବାହାରି ପାରିବ: cos theta equal to 1 by sec theta ଏବଂ sec theta equal to 1 by cos theta। ଆଜ୍ଞା, ବ୍ୟୁତ୍କ୍ରମ ସମ୍ପର୍କର ଏହି ଶେଷ ସୂତ୍ରରୁ ମଧ୍ୟ ଦୁଇଟି ସୂତ୍ର ମିଳିପାରିବ: tan theta equal to 1 by cot theta ଏବଂ cot theta equal to 1 by tan theta। ଆମେ ପାଇଥିବା ଛଅଟି ନୂତନ ସୂତ୍ର ହେଲା sin theta equal to 1 by cosec theta, cosec theta equal to 1 by sin theta, cos theta equal to 1 by sec theta, sec theta equal to 1 by cos theta, tan theta equal to 1 by cot theta ଏବଂ cot theta equal to 1 by tan theta। ଆଜ୍ଞା, ଗୁଣନ କଥା ତ ସରିଗଲା, ଆସନ୍ତୁ ହରଣ କଥା ଚିନ୍ତା କରିବା। ଏଠାରେ ଲକ୍ଷ୍ୟ କରନ୍ତୁ, sin theta by cos theta equal to tan theta। ଆମକୁ ଆମ ସୂତ୍ର ମିଳିଗଲା, ଅର୍ଥାତ୍ tan theta equal to sin theta by cos theta। Tan ଥିଟାର opposite ହେଲା cot theta, ତେଣୁ cot theta equal to cos theta divided by sin theta। ମନେ ରହିଲା ତ ଆଜ୍ଞା? Tan theta equal to sin theta by cos theta ଏବଂ cot theta equal to cos theta by sin theta। କିନ୍ତୁ ଆମେ ଟ୍ରିକରେ ଆପଣମାନଙ୍କୁ କହିଦେଇଥିଲୁ ଯେ cosec theta by sec theta equal to cot theta। ଆଜ୍ଞା, ଟ୍ରିକଟି ଆମର ଭୁଲ ନୁହେଁ। Cot theta equal to cosec theta by sec theta। ଟିକେ ଲକ୍ଷ୍ୟ କରନ୍ତୁ, କୋସେକ୍ ଥିଟା ଜାଗାରେ ଆମେ 1 ବାଇ ସାଇନ୍ ଥିଟା ଲେଖିପାରିବା ଏବଂ ସେକ୍ ଥିଟା ଜାଗାରେ ଆମେ 1 ବାଇ କସ୍ ଥିଟା ଲେଖିପାରିବା।
ଏବଂ ଏହାର ସମାଧାନ କଲେ ଆମେ cos theta by sin theta ପାଇବା। ତେବେ ଆମେ ଭାଗକ୍ରିୟା ସମ୍ପର୍କରୁ ତିନୋଟି ସୂତ୍ର ପାଇଲେ: tan theta equal to sin theta by cos theta, cot theta equal to cos theta by sin theta ଏବଂ cot theta equal to cosec theta by sec theta। ଆଶା କରୁଛୁ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଥିବ। ଖୁବ୍ ଶୀଘ୍ର ଦେଖାହେବ ପାର୍ଟ 2ରେ।